ଗୁରୁ ବ୍ରହ୍ମା ଗୁରୁ
ଜୟ।
ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରେ ଆରେ ରେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖି ପରବାସେ ମା ତାଙ୍କ ମୃତ୍ୟୁ କଣ୍ଠଙ୍କୁ ବାହାର ରସ୍ତେ ହଁ କୃଷ୍ଣ ହାତ ତୋରେ ସର୍ପ ଭଙ୍ଗେ ମାନେ ଭୟତେ ଏ ସାବେରୀ ରାଗ ଗଠିତଙ୍ଗ ହେ। କହି ସେ ପାରେ କିସେ ଆସିଛି ଏଠାକେ। ବନ୍ଧୁ କହାଇ କରି ଶୁଣି ଆସାଇ।
ଦୀନବନ୍ଧୁ କହଇ କରି ଶୁଣି ଆସାଇ।
ନିଶୁଣି ଆଣିବାକୁ ପଡ଼ିବ ନା କ'ଣ? ହଁ, ନିଶୁଣି ଆଣିବା ନା କ'ଣ? ଖାଇଛି ଖାଇଛି, ନିଶୁଣି ଦରକାର। ଜଲ୍ଦି। ଦୀନବନ୍ଧୁ କହଇ ତାରି ଶୁଣି ଆସଇ, ଦୀନବନ୍ଧୁ କହଇ ରେ।
ସଭିତ ଜନମାନେ, ଏ ପଣ୍ଡିତ ଜନମାନେ, କହୁଛି ମୋହର ଜନ୍ମର ବୃତ୍ତାନ୍ତକୁ ହେ। ଆହା ନା ଆନା। ସୋମ ବଂଶରେ ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ। ସାକ୍ଷାତ ଧର୍ମ ରାଜା ଯୁଧିଷ୍ଠିର ମୋର ବଡ଼ ଭାଇ ହେ। ଆନନ ଆନା। ଜାତ ହେ ପାଣ୍ଡବ ବୋଲାଇ ହେ। ଆ ନା ନା ଆ ନା। ଧନୁ ହୁଳେ ସପ୍ତ ଦିନ ହେ ଧରିଲି ଧରଣୀ। ଖାଣ୍ଡବ ବନ ଦହିଲି ହେ ଚିତ୍ରସେନ ଜିଣି ହେ। ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର। ଦଶ ନାମରେ ପ୍ରସିଦ୍ଧ ହେ ନାମ ଧନୁର୍ଧର ହେ। ବ୍ୟାସଦେବଙ୍କର ହେ ଅଟଇ ମୁଁ ନାତେ। ମୋ ନାମ ଅର୍ଜୁନ ବୀର ବୀରଙ୍ଗ ବର ଚକ୍ରବର୍ତ୍ତୀ ହେ। ଆନନ ଆନା। ଆହେ ମତେ ଦେଖିଲେ ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପୁଛି। ସ୍ୱର୍ଗ ଲୋକଙ୍କ ଠାରେ ମୁଁ ସ୍ମରଣ ରଖିଛି ହେ। ଆନନ ଆନା। ଆରେ ରେ।
ମୁଁ ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କ ଆରାଧନା କରେ। ମୋ ନିଦ୍ରା ଯିବା ସମୟରେ କେହି ଜାଣେ ନା ରେ। ମୋହର ନାଟ୍ୟ ମଧ୍ୟରେ ମୋହର 10 ଗୋଟି ନାମକୁ ଧରି କିଏ ସମର ଦଶ ନାମକୁ ଧରେ ବାରମ୍ବାର ଡାକ ଦଉଛି। ଏହି ଖବର କାହାଦ୍ୱାରା ବୁଝି ନେବି? ବେଶ ମନେ ହେଲା ନିଜର ଦୂତକୁ ଡାକ। ଦୂତ ଦ୍ୱାରା ପ୍ରତିଶୋଧ ନେବି। ଦ୍ୱାରର ପରକ୍ଷକ, ଦ୍ୱାରର ପରକ୍ଷକ ଅତି ଶୀଘ୍ର ସମାଜ ଉପସ୍ଥିତ ହୁଅ।